ଭାରତ ଫେରିବେ ତାହାବୁର ରାଣା। ପ୍ରତ୍ୟାର୍ପଣ ପ୍ରସ୍ତାବକୁ ଅନୁମୋଦନ କଲେ ଟ୍ରମ୍ପ। 26/11 ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ତାହାବୁର। ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ତାହାବୁର ରାଣାର ପ୍ରତ୍ୟାର୍ପଣକୁ ନେଇ ବଡ଼ ନିଷ୍ପତ୍ତି ନେଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଣାର ପ୍ରତ୍ୟାର୍ପଣକୁ ଅନୁମୋଦନ କରିଛନ୍ତି ଟ୍ରମ୍ପ। ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଥିବାବେଳେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀ ସମୟରେ ଟ୍ରମ୍ପ ଏହା ଘୋଷଣା କରିଛନ୍ତି। ଟ୍ରମ୍ପ କହିଥିଲେ, ମୁଁ ଏହା ଘୋଷଣା କରି ଖୁସି ହେଉଛି ଯେ ମୋ ପ୍ରଶାସନ 2008 ମସିହାର ଭୟଙ୍କର ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଜଣେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ତାହାବୁର ରାଣାଙ୍କ ପ୍ରତ୍ୟାର୍ପଣକୁ ଅନୁମୋଦନ କରିଛି। ତେବେ ରାଣାର ନ୍ୟାୟିକ ବିଚାର ପାଇଁ ସେ ଯଥାଶୀଘ୍ର ଭାରତ ଫେରିବେ। ସୂଚନାଯୋଗ୍ୟ ଯେ ଗତ ମାସରେ ଆମେରିକା ସୁପ୍ରିମକୋର୍ଟ ଆତଙ୍କୀ ତହବୁର ରାଣାର ଭାରତ ପ୍ରତ୍ୟାର୍ପଣ ନେଇ ମଞ୍ଜୁରୀ ପ୍ରଦାନ କରିଥିଲେ। ତା ପୂର୍ବରୁ ରାୟକୁ ବିରୋଧ କରି ଦାୟର ହୋଇଥିବା ସମୀକ୍ଷା ଆବେଦନକୁ ଖାରଜ କରିଥିଲେ ଅଦାଲତ। ପାକିସ୍ତାନୀ ବଂଶୋଦ୍ଭବ କାନାଡିଆନ ବ୍ୟବସାୟୀ ତହବୁର ରାଣା 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏନେଇ ଭାରତ ଆମେରିକୀୟ ଏଜେନ୍ସିକୁ ସୂଚନା ପ୍ରଦାନ କରିଥିଲା। ଭାରତ ଦେଇଥିବା ଦସ୍ତାବିଜରେ 26/11 ଆକ୍ରମଣରେ ତାହାବୁର ରାଣାର ସମ୍ପୃକ୍ତି ଥିବା ନେଇ ଉଲ୍ଲେଖ ଥିଲା। ଏହାକୁ ପ୍ରଥମେ ନିମ୍ନ ଅଦାଲତରେ ଏବଂ ପରେ ସୁପ୍ରିମକୋର୍ଟରେ ରଖାଯାଇଥିଲା। କୋର୍ଟ ଭାରତର ଏହି ପ୍ରମାଣଗୁଡ଼ିକୁ ଗ୍ରହଣ କରି ରାଣାକୁ ଦୋଷୀ ଘୋଷଣା କରିଥିଲେ। 2009 ମସିହାରେ ତାହାବୁର ରାଣାକୁ ଆମେରିକା ପୋଲିସ ଗିରଫ କରିଥିଲା। ସେ ଏବେ ଲସ୍ ଆଞ୍ଜେଲ୍ସ ଜେଲରେ ଅଛି। ରାଣାକୁ ଭାରତ ପ୍ରତ୍ୟାର୍ପଣ କରିବା ପାଇଁ ଭାରତ ପକ୍ଷରୁ ଦୀର୍ଘ ଦିନରୁ ଦାବି ଆରମ୍ଭ ହୋଇଥିଲା। 2024 ମସିହାରେ ଆମେରିକା କୋର୍ଟ ଭାରତ ଆମେରିକା ପ୍ରତ୍ୟାର୍ପଣ ଚୁକ୍ତି ଅନୁଯାୟୀ ରାଣାକୁ ଭାରତ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଗୁରୁବାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ପ୍ରସ୍ତାବ ଉପରେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।